ସମାଜସେବୀ ମଧୁଭାଇ ସୂଚନା ପ୍ରଦାନ କରିଥିଲେ ଯେ ଆଜିର ଯୁବପିଢ଼ି ଭବାନୀ ଚରଣ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଏବଂ ବାଣୀକୁ ଅନୁସରଣ କରନ୍ତୁ ଏବଂ ମାନି ଚଳନ୍ତୁ। ତା ଦ୍ୱାରା ଆମ ଜିଲ୍ଲା, ରାଜ୍ୟ ଏବଂ ଦେଶର ଉନ୍ନତି ହେବ।
ଦିବସ, 105ତମ ଜନ୍ମ ଦିବସ ଭବାନୀ ପଟ୍ଟନାୟକଙ୍କର। ସେ ଯଦି ଆମ ଭିତରେ ନଥାଇକି ବି, ତଥାପି ସେ ଆମ ପାଇଁ ପ୍ରେରଣା ହେଇକି ଅଛନ୍ତି। ଏଇଥିପାଇଁ ଭବାନୀ ପଟ୍ଟନାୟକଙ୍କର ଜୀବନ ଦର୍ଶନ, ଉଚ୍ଚ ବିଚାର, ସାଧା ଜୀବନ। ଆଜିକାର ଯୁବକ ଯୁବତୀମାନେ ଯଦି ସେଇ ବିଚାର ପ୍ରତି ତାଙ୍କର ଆଗଭର ନ ହୁଏ, ମନୋବୃତ୍ତି ନ ବଢ଼େ, ତାହେଲେ ସେମାନେ ମଣିଷ ସମାଜକୁ ବୁଝିପାରିବେ ନାହିଁ। ସେଇଥିପାଇଁ ନୂଆ ପିଢ଼ିଙ୍କ ସହିତ ତାଙ୍କର ଜନ୍ମଦିବସ ପାଳନ କରାଗଲା। ସେ ଦେଶ ପରିସ୍ଥିତି, ଆମ ଓଡ଼ିଶା ହଉ ବା ଭାରତର ବିକାଶରେ ଯୁବକ ଯୁବତୀମାନଙ୍କର ମାନସିକତା, ଚେତନା, ତାଙ୍କର ଚରିତ୍ର, ତାଙ୍କର ବିବେକ, ତାଙ୍କର ସମ୍ପୃକ୍ତି କେମିତି ରହିବା ଦରକାର ଅଛି, ଆଉ ଦେଶ ପ୍ରୀତି, ଜାତି ପ୍ରୀତି, ମାଟିକୁ ଭଲ ପାଇବା, ମାକୁ ଭଲ ପାଇବା ଏବଂ ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ସ୍ୱାଧୀନତା ଆଣିଛନ୍ତି, କେତେ କଷ୍ଟ, କେତେ ଯନ୍ତ୍ରଣା, ଏଇ କଥା ଲୋକଙ୍କ ତାଙ୍କ ଜୀବନ ଦର୍ଶନ କୁହାଯାଉଥିଲା। ଏବଂ 3 ବର୍ଷ ଧରି ଜେଲରେ ଥିଲେ ଏବଂ ସେ ତାଙ୍କର ହୃଦୟ ଅନ୍ୟମାନଙ୍କ ପାଇଁ କାନ୍ଦୁଥିଲା। ସମସ୍ତଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବା, ଯେମିତି କହିଲେ ଆମର ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ତାର କଥା କହିଥିଲେ ସନ୍ତ କବି ଭୀମ ଭୋଇ। ତାର ପ୍ରତୀକ ଛବି ଥିଲେ ଭବାନୀ ପଟ୍ଟନାୟକ। ତେଣୁ ପ୍ରେରଣା ଦିବସରେ ପ୍ରତ୍ୟେକଟି ମଣିଷ ତା ପାଇଁ କିଏ ମା ବି ପ୍ରେରଣା ହେଇପାରେ, ପରିବେଶ ପ୍ରେରଣା ହେଇପାରେ, ବାପା ବି ହେଇପାରନ୍ତି, କେହି ଜଣେ ଚାଲୁଥିବା ରାସ୍ତାର ମଣିଷଟି ପ୍ରେରଣା ହେଇ। ବିନା ପ୍ରେରଣା, ବିନା ପାଣିରେ ଯେମିତି ଗଛ ମରିଯାଏ, ସେ ବିନା ପ୍ରେରଣାରେ ମଣିଷଟି ବିକାଶ ହୁଏ ନାହିଁ। ତେଣୁ ଭବାନୀ ପଟ୍ଟନାୟକ ଆମ ସମସ୍ତ ପାଇଁ ଥିଲେ ପ୍ରେରଣା, ଆମ ସମସ୍ତଙ୍କ ପାଇଁ ଥିଲେ ଗୋଟେ ବିଚାର, ଆମ ସମସ୍ତ ପାଇଁ ଥିଲେ ଗୀତା, ଭାଗବତ, ଆମେ ଯାହା ବି ସବୁ ପଢୁଛୁ, ସବୁ ଧର୍ମର ଗ୍ରନ୍ଥ କହେ ମଣିଷର ଶାନ୍ତି କହେ, ମୈତ୍ରୀ କହେ, ଭାଇଚାରା କଥା କହେ। ତେଣୁ ଏଇଭଳି ଜଣେ ମଣିଷ ଆମ ଗହଣରେ ନାହାନ୍ତି। ଆଜି ତାଙ୍କର କଥା ଚର୍ଚ୍ଚା କରାଗଲା। ସବୁଠାରୁ ଖୁସିର କଥା, ନୂଆ ପିଢ଼ି ଏଇ କଥାଟାକୁ ନେଲେ, ଖୋଜିବା ଆରମ୍ଭ କଲେ, ଏ ଭବାନୀ ଚରଣ ପଟ୍ଟନାୟକ କିଏ, ଯିଏ ଗାନ୍ଧୀଙ୍କ ସହିତ ସମ୍ପର୍କ ଥିଲା, ଯିଏ ଡକ୍ଟର ଏସ୍.ଏନ୍. ସୁବାରାଓଜୀଙ୍କ ସହିତ ସମ୍ପର୍କ ଥିଲା, ଯିଏକି ବିଜୟାନନ୍ଦ ପଟ୍ଟନାୟକଠୁ ଆରମ୍ଭ କରି ବିଭିନ୍ନ ଯୋଉ ନେତୃବର୍ଗ ଲୋକଙ୍କ ସହିତ ତାଙ୍କର ଏକ ପ୍ରାଣ ଭଳି ସମ୍ପର୍କ ଥିଲା। ମାଟିକୁ, ମାକୁ, ଗୋଟେ ଜାତିକୁ ଉଦ୍ଧାର କରିବା ପାଇଁ ଯୋଉ ପ୍ରଚେଷ୍ଟା ଦରକାର ଅଛି ଗୋଟେ ବ୍ୟକ୍ତିର, ସେ ପ୍ରଚେଷ୍ଟା କି ଯାହା ସବୁ କରିଥିଲେ, ତା ଚର୍ଚ୍ଚା ଯୋଉମାନେ କରିଲେ, ସେଥିରୁ ଆମକୁ ସମସ୍ତ ପ୍ରେରଣା ମିଳିଲା।